ଆମେ ଜାଣିଛେ ଯେ ଶାସନ ଗୋଟେ ନିରନ୍ତର ପ୍ରକ୍ରିୟା ଏବଂ 25 ବର୍ଷ କାଳ ନବୀନ ବାବୁଙ୍କର ସରକାର ଓଡ଼ିଶା ଶାସନ କରୁଥିଲା। ଏବେ ଗୋଟେ ନୂଆ ସରକାର ଆସିଛନ୍ତି, ମୋହନ ମାଝୀଙ୍କର ସରକାର, ଆଉ ସିଏ ତାଙ୍କର ପ୍ରଥମ ବଜେଟ୍ ଉପସ୍ଥାପନା କରିଛନ୍ତି। ବଜେଟରେ ଯେଉଁ କଥା ସବୁ କୁହାହେଇଛି, ସେଥିରେ ବେଶୀ ଧ୍ୟାନ ଦିଆହେଇଛି ନାଁ ବଦଳାଇବାକୁ ଏବଂ କମ୍ ଧ୍ୟାନ ଦିଆହେଇଛି କୌଣସି ନୂଆ ଯୋଜନା ଆଣିବାକୁ। ଏ ସରକାର ଯେମିତି ପୁରୁଣା ଉପଲବ୍ଧିକୁ ଭୁଲିଯିବାର ଗୋଟେ ପ୍ରୟାସ କରୁଛନ୍ତି, ସେଭଳି ମନେ ହେଲା। ଏ ସରକାର ଯେମିତି ପୁରୁଣା ସରକାର, ନବୀନ ବାବୁଙ୍କର ସରକାରଙ୍କର ଉପଲବ୍ଧିକୁ ଓଡ଼ିଶାର ଲୋକଙ୍କର ମନ ଭିତରୁ ହଟେଇବା ପାଇଁ ଗୋଟେ ଉଦ୍ୟମ କରୁଛନ୍ତି, ସେଭଳି ଜଣାପଡ଼ିଲା। ଏଠି ମୁଁ କହିଦେବାକୁ ଚାହେଁ ଯେ ନବୀନ ବାବୁ ଯେତେବେଳେ ସରକାରର ଦାୟିତ୍ୱ ମୋହନ ମାଝୀଙ୍କ ସରକାର ହାତରେ ଦେଇକି ଗଲେ, ସେତେବେଳେ ବହୁତ ସୁନ୍ଦର ସ୍ୱଚ୍ଛଳ ଅବସ୍ଥାରେ ଓଡ଼ିଶାର ଅର୍ଥନୀତିକୁ ଛାଡ଼ିକି ଗଲେ। ଏଇଟା ଆମେ ସମସ୍ତେ ଜାଣିବା କଥା, ସ୍ୱୀକାର କରିବା କଥା ଏବଂ ଆପ୍ରିସିଏଟ୍ କରିବା କଥା। 4.5 କୋଟି ଓଡ଼ିଆଙ୍କ ନିମନ୍ତେ ମୁଁ କହିବାକୁ ଚାହେଁ ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ଅର୍ଥନୀତିକୁ ବହୁତ ସୁନ୍ଦର ସ୍ୱଚ୍ଛଳ ଅବସ୍ଥାରେ, ସୁସ୍ଥ ଅବସ୍ଥାରେ ମୋହନ ବାବୁଙ୍କ ହାତରେ ହସ୍ତାନ୍ତରିତ କଲେ। ଏଇଟା ମୁଁ ଖାଲି ବିଜୁ ଜନତା ଦଳର ମୁଖପାତ୍ର ହିସାବରେ କହୁନି, ୟାର କିଛି କ୍ରାଇଟେରିଆ ଅଛି ଯୋଉଟା ମୁଁ ଆପଣଙ୍କ ଆଗରେ ଦର୍ଶାଇବାକୁ ଚାହେଁ ଯେ ନବୀନ ବାବୁଙ୍କ ସମୟରେ ଏବଂ ଯେତେବେଳେ ଅର୍ଥନୀତିକୁ ହସ୍ତାନ୍ତର କଲେ, ଆମର ଫିସ୍କାଲ ଡେଫିସିଟ୍ ରାଜ୍ୟର 3%ରୁ କମ୍ ରହିଛି, ଯୋଉଟାକି ଗୋଟେ ବହୁତ ଭଲ ପ୍ୟାରାମିଟର। ରେଭେନ୍ୟୁ ସରପ୍ଲସ୍ 26,000 କୋଟିରୁ ଉର୍ଦ୍ଧ୍ୱ ଅଛି, ଯୋଉଟାକି ଆହୁରି ଭଲ ଖୁସି ଖବର ଏବଂ ଆମ ପାଖରେ ରେଭେନ୍ୟୁ ଅଧିକା ଆମ ହାତରେ ଅଛି। ସରକାରଙ୍କର ରେଭେନ୍ୟୁ ବହୁତ ଗୁଣା ଏଇ ରାଜ୍ୟରେ, ବହୁତ ଗୁଣା ଏ ରାଜ୍ୟର ରେଭେନ୍ୟୁ ବଢ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା ଡେଟ୍ ଟୁ GSDP ratio ଯୋଉଟା, ସେଇଟା 13% ମାତ୍ର ଅଛି। FRBM act ଅନୁସାରେ 25% ପର୍ଯ୍ୟନ୍ତ ରହିପାରିବ, କିନ୍ତୁ ଆମର ଋଣ ପରିମାଣ ବହୁତ ପରିମାଣରେ କମିଛି। ତେଣୁ ଡେଟ୍ ଭର୍ସେସ୍ GSDP ମାତ୍ର 13% ଅଛି। ଏଇଟା ବି ଗୋଟେ ବହୁତ ଭଲ ଶୁଭ ସୂଚକ। ତା ଉପରେ ଓଡ଼ିଶାର ଅର୍ଥନୀତିକୁ ବହୁତ ପ୍ରଶଂସା କରିକି କେନ୍ଦ୍ର ସରକାର, ନୀତି ଆୟୋଗ, ଦେଶର ବିଭିନ୍ନ ଅର୍ଥନୈତିକ ସଂସ୍ଥାମାନେ ବି ବିଭିନ୍ନ ସମୟରେ "Odisha is the best fiscally managed state" ବୋଲି ମାନ୍ୟବର ନବୀନ ପଟ୍ଟନାୟକଙ୍କ ସରକାରକୁ ପୁରସ୍କୃତ ବି କରିଛନ୍ତି ଆଉ ସେ କଥାକୁ ମଧ୍ୟ ମାନିଛନ୍ତି। ଏବଂ ସବୁବେଳେ ଆମେ ଦେଖିଛେ, ନବୀନ ବାବୁ ଓଡ଼ିଶାକୁ ଆର୍ଥିକ ଦୃଷ୍ଟିରୁ ଏକ ନମ୍ବର ରାଜ୍ୟ କରିବା ପାଇଁକି ପ୍ରତିଶ୍ରୁତିବଦ୍ଧ ଥିଲେ। 1 ଟ୍ରିଲିୟନ ଇକୋନୋମି ଦିଗରେ ରାଜ୍ୟକୁ ନେବା ପାଇଁକି ସବୁ ପ୍ରଚେଷ୍ଟା ଥିଲା ଏବଂ ସବୁ ଆକ୍ଟିଭିଟି ଥିଲା। ମୋର ଏତେ ସବୁ କହିବାର ଉଦ୍ଦେଶ୍ୟ ଯେ ଗତକାଲିର ଯେଉଁ ବଜେଟ୍ ଆମେ ଶୁଣିଲେ, ସେ ବଜେଟରେ ମୋତେ ସେମିତି କିଛି ଡାଇରେକ୍ସନ ଦେଖାଗଲା ନାହିଁ, କୌଣସି ଦିଗ ଦେଖାଗଲାନି ଯେଉଁ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବଜେଟକୁ ଉପସ୍ଥାପନା କଲେ। ନା କୋଉଠି ରାଜ୍ୟକୁ ଏକ ନମ୍ବର କରିବା କଥା କହିଛନ୍ତି, କିନ୍ତୁ ଯେତେ ବଜେଟରେ ଯେତେ କଥା ଉପସ୍ଥାପନା କଲେ, ସେଥିରୁ କୌଣସି ଗୋଟେ କଥାକୁ ଯୋଡ଼ିଲେ ସିଏ ରାଜ୍ୟକୁ ଏକ ନମ୍ବର କରିବା ଦିଗରେ କାମ କରିବ ନାହିଁ। ଏବଂ 1 ଟ୍ରିଲିୟନ ଇକୋନୋମି ଯେଉଁ ପରିକଳ୍ପନା ମାନ୍ୟବର ନବୀନ ପଟ୍ଟନାୟକ କରିଥିଲେ, ସେଇ ଦିଗରେ ମଧ୍ୟ ଏଇ ବଜେଟ୍ ଏ ରାଜ୍ୟକୁ ଆଗକୁ ନେଲା ଭଳିଆ କିଛି ଜଣା ପଡୁନାହିଁ। ପୁଣି ଆଉଥରେ କହୁଛି, governance is a continuous process. ଗତ 25 ବର୍ଷ କାଳ ଯେଉଁ ଧାରା, ଅର୍ଥନୀତିର ଯେଉଁ କ୍ରମ ଚାଲି ଆସୁଥିଲା, ତାକୁ ଆଗେଇ ନେବା ହେଉଛି ପ୍ରକୃତରେ ମୋହନ ମାଝୀଙ୍କର ସରକାରଙ୍କର କାମ। କିନ୍ତୁ ସେଇଠି ଏଇଠି ହଠାତ୍ ଗୋଟେ ବ୍ରେକ୍ ପଡ଼ିଲା ଭଳିଆ ସମ୍ପୂର୍ଣ୍ଣ ଭାବରେ ନଜର ଆସୁଛି। ଗୋଟେ ଦୂରଦୃଷ୍ଟି ବିହୀନ ବଜେଟ୍ ବୋଲି ମୁଁ ୟାକୁ କହିବି। ଏ ବଜେଟରେ କୌଣସି ଦର୍ଶନ ନାହିଁ, କୌଣସି ଦୂରଦୃଷ୍ଟି ନାହିଁ। କେଉଁ ଉଦ୍ଦେଶ୍ୟରେ ଏ ବଜେଟ୍ ଉପସ୍ଥାପନା କଲା, ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ୁନାହିଁ। କେବଳ କିଛି ଯୋଜନାରେ କିଛି ଅର୍ଥ ଦେଇଦିଅ, କିଛି ବର୍ଗର ବ୍ୟକ୍ତିମାନଙ୍କୁ, ଲୋକମାନଙ୍କୁ କିଛି ଆର୍ଥିକ ସହାୟତା ଦେଇଦିଅ।
ୟାକୁ କୁହାଯାଏ ଡୋଲ୍ ବେସ୍ଡ ବଜେଟ୍ ବା ଆଡହକିଜମ। ଯୋଉ କଥା ଅଛି, ଆଡହକିଜମରେ ଏ ବଜେଟ୍ ତିଆରି କରାହେଇଛି। This is a budget without a blueprint. କୌଣସି ପ୍ରକାରର ଅର୍ଥନୈତିକ ବା ବିକାଶମୂଳକ ବ୍ଲୁ ପ୍ରିଣ୍ଟ ନଥିବା ବଜେଟ୍। କେବଳ ଏତିକି ପଇସା ଏତିକି ହେଡ୍ରେ ରଖିଦେଲେ ହୁଏ ନାହିଁ। କୋଉ ଦିଗରେ ରାଜ୍ୟକୁ ଆପଣ ନେବାକୁ ଚାହୁଁଛନ୍ତି, ସେଭଳି କିଛି ଦିଗ ସ୍ପଷ୍ଟ ଭାବରେ ଏ ବଜେଟରେ ଦେଖାଯାଉନାହିଁ। ଦ୍ୱିତୀୟରେ କହିବି, ରାଜ୍ୟ ସରକାର ବଜେଟରେ ଅନେକ ଥର ଅସ୍ମିତାର ଶବ୍ଦର ଉଚ୍ଚାରଣ କଲେ ଏବଂ ପୂର୍ବରୁ ସରକାରକୁ ଆସିବା ପୂର୍ବରୁ ମଧ୍ୟ ବିଜେପି ବହୁତ ଥର ଓଡ଼ିଆ ଅସ୍ମିତାର କଥା କହିଛି। କିନ୍ତୁ ଗତକାଲିର ବଜେଟ ଦେଖିଲା ପରେ ମୋତେ ଲାଗିଲା ଯେ ବିଜେପି ସରକାର ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ସଖୀ କଣ୍ଢେଇ ଭଳିଆ ବ୍ୟବହାର ଏବଂ ଆଚରଣ କରୁଛି।